ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ।
କେମିତିକା ଜୀବନ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ କି? ଆପଣ ଗୋଟେ ଆଣ୍ଡ୍ରଏଡ଼ ମୋବାଇଲ ରଖିଛନ୍ତି, ତାହେଲେ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଜି ଶିଖେଇବି କିପରି ଭିଡ଼ିଓ ଏଡ଼ିଟିଂ ମୋବାଇଲରେ ହୁଏ। ତ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ ପାଇଁ ଦୁଇଟି ବଢ଼ିଆ ଆପ୍ଲିକେସନ୍ ରହିଛି। ଯେଉଁ ଆପ୍ଲିକେସନ୍ ଦୁଇଟିର ନାଁ ହେଉଛି, ଗୋଟେ ହେଉଛି ପାୱାର ଡାଇରେକ୍ଟର, ଅନ୍ୟଟି ହେଉଛି ସବୁଠାରୁ ବେଷ୍ଟ ଆପ୍ଲିକେସନ୍ ଯେଉଁଟା ହେଉଛି କାଇନ୍ ମାଷ୍ଟର। ତ ମୁଁ ଆପଣଙ୍କୁ ଆଜି ଶିଖେଇବି ପାୱାର ଡାଇରେକ୍ଟରରେ କିପରି ଭିଡ଼ିଓ ଏଡ଼ିଟିଂ ହୁଏ, ଭିଡ଼ିଓ ଉପରେ ଭିଡ଼ିଓ କିପରି ଲଗାଯାଏ, ଭିଡ଼ିଓରେ କିପରି ଲେଖାଯାଏ ଏବଂ ଭିଡ଼ିଓକୁ ମଝିରେ କିପରି କଟାଯାଏ। ଏହିପରି ଅନେକ ଗୁଡ଼ିଏ ଟ୍ରିକ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଶିଖେଇବି। ତ ଶିଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେବ ଆମକୁ କମେଣ୍ଟରେ ଲେଖନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିଦେବୁ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିପାରୁଥିବେ ଯୋଡ଼େ ଆପ୍ଲିକେସନ୍ ଅଛି, ପାୱାର ଡାଇରେକ୍ଟର ଏବଂ କାଇନ୍ ମାଷ୍ଟର। ମୁଁ ବର୍ତ୍ତମାନ ଆପଣଙ୍କୁ ପାୱାର ଡାଇରେକ୍ଟର ଉପରେ ଭିଡ଼ିଓ ଦେଖେଇବି। ପାୱାର ଡାଇରେକ୍ଟର ଆପ୍ଲିକେସନକୁ ପ୍ରଥମେ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଏହିପରି ଆପଣଙ୍କୁ ଦେଖାଯିବ। ମୁଁ ଡାଇରେକ୍ଟ ସ୍କ୍ରିନ୍ ରେକର୍ଡ଼ରେ ଦେଖାଇ ଦେଉଛି ଆପଣ କିପରି ଦେଖାଯାଉଛି। ତ ଦେଖିପାରୁଥିବେ ଏପରେ ମଝିରେ ଗୋଟେ ଗୋଲ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓ ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବେ। ଏବଂ ଆପଣ ଯଦି ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ଯେଉଁଟା ଅଛି 9.16 ଏବଂ 16.6, ତ ଆପଣ ସେଇଟା ଓକେ କରିନେବେ। ଓକେ କଲା ପରେ ଏପରି ଆସିଯିବେ, ଆପଣଙ୍କୁ ଏଟାର ଉପରେ କିଛି ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଡାଇରେକ୍ଟ ଆପଣ ଆସୁ ଆସୁ ଭିଡ଼ିଓ ମିଳିବ, ଏପରି ଦେଖିବାକୁ ମିଳିବ। ଆପଣ ଏଠି କ'ଣ କରିବେ ନା, ତିନିଟା ଅପସନ୍ ଅଛି, ଗୋଟେ ଭିଡ଼ିଓ ହେଉଛି, ଗୋଟେ ଇମେଜ୍ ହେଉଛି, ଗୋଟେ ଅଡ଼ିଓ ହେଉଛି। ତ ଆପଣ କ'ଣ କରିବେ, ଭିଡ଼ିଓ ଉପରେ ତ ଅଛି, ଭିଡ଼ିଓ ଉପରେ ଛାଡ଼ିଦେବେ। ଡାଇରେକ୍ଟ ଆପଣଙ୍କ ମୋବାଇଲରେ ଯାହା ବି ଭିଡ଼ିଓ ଥିବ ଏପରେ ଶୋ କରୁଥିବ। ଆପଣ ଯେକୌଣସି ଭିଡ଼ିଓକୁ ଏଠାରେ ଚାହିଁବେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ମୁଁ ଗୋଟେ ଫାଇଲ୍ କନଭର୍ଟେଡ଼ ଗୋଟେ ଫାଇଲ୍ ରହିଛି, ତ ତାକୁ କ୍ଲିକ୍ କରିନେଉଛି ଏବଂ ଭିଡ଼ିଓ ଉପରେ କ୍ଲିକ୍ କରି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଅଟୋମେଟିକ୍ ଭିଡ଼ିଓ ଆପଣଙ୍କ ଲେୟାରକୁ ଆସିଯିବ। କ'ଣ ରହିଛି ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣ କ୍ଲିୟରଲି ବୁଝିପାରିବେ। ଏବଂ ଆଉ ଥରେ ମଧ୍ୟ ଯଦି ଅଲଗା ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ମୋ ପାଖରେ ଅଲଗା ଭିଡ଼ିଓ ନାହିଁ, ସେଇ ଭିଡ଼ିଓକୁ ମୁଁ ଆଉ ଥରେ ଦେଇଦେଉଛି, ପୁଣି ଦେଖେଇବି ଆପଣଙ୍କୁ। ଓକେ, ଦେଖିପାରୁଥିବେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେଲି ଏବଂ ଆଉ ଥରେ ଦେଇଦେଲି। ଦେଖିପାରୁଥିବେ, ଆପଣ ଦେଖନ୍ତୁ, ବୁଝିଯିବେ ଅଟୋମେଟିକ୍। ମୋ କହିବାରେ ଯଦି କିଛି ଭୁଲ ହେଉଛି ଆପଣ ଦେଖି ହିଁ ବୁଝିପାରିବେ। ସାଙ୍ଗମାନେ, ଏବେ ବ୍ୟାକ୍ ଚାଲିଯାଉଛି ଏବଂ ଫଟୋ କିପରି ଦେବେ, ତ ଇମେଜ୍ ଲେୟାର ଗୋଟେ ପାଖରେ ଅଛି, ଦେଖେଇ ଦେଉଛି। ଇମେଜ୍ ଲେୟାର, ଇମେଜ୍ ଚିହ୍ନ ଗୋଟେ ଥିଲା ଯେଉଁଟା, ତା ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ ଯେତେ ଫଟୋ ଥିବ ସବୁ ତ ଫଟୋ ଉପରେ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ମୋ ମୋବାଇଲରେ ଯେତେ ଫଟୋ ଥିଲା ଉପରେ ଶୋ କରୁଛି। ଆପଣ ଯେକୌଣସି ଫାଇଲ୍ ଆପଣ ବାଛି ନିଅନ୍ତୁ, ସମସ୍ତ ଫାଇଲ୍ ଶୋ କରୁଛି। ମୁଁ ସମସ୍ତ ଫଟୋ, ଯାହା ବି ଫଟୋ ଆପଣଙ୍କୁ ଦରକାର, ଗୋଟେ ଗୋଟେ କରିକି ଫଟୋ ଉପରେ କ୍ଲିକ୍ କରି ଏବଂ ପ୍ଲସ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଗୋଟେ ଫଟୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। କ୍ଲିକ୍ କଲି ଏବଂ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲି, ଫଟୋ ଅଟୋମେଟିକ୍ ଆସି ଆଡ଼୍ ହେଇଗଲା ତଳେ। ଏହିପରି ଭାବରେ ଆପଣ ସମସ୍ତ ଫଟୋ ଏବଂ ଯାହା ବି ଅଛି ଆପଣ ସମସ୍ତ ଫଟୋ ହେରିକା ସବୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଫଟୋ ସବୁ ସିଲେକ୍ଟ କରିନେଇଛି। ସମସ୍ତ ଫଟୋ ଏବେ ଆମର ତଳକୁ ଆସିଗଲା ଏବଂ ଭିଡ଼ିଓ ଯୋଉଟା ମଧ୍ୟ ଆସିଯାଇଛି। ଗୋଟେ ଭିଡ଼ିଓକୁ ସାଙ୍ଗମାନେ ମୁଁ ଦୁଇଥର ଆଣିଛି, କାରଣ ମୁଁ ଡିଲିଟ୍ କିପରି ଆପଣ ଯଦି ଜାଣି ନପାରିବେ ମୁଁ ଏଥିରେ ଜଣେଇକି ଶିଖେଇଦେବି। ତ ଚାଲନ୍ତୁ, ଏବେ ବ୍ୟାକ୍ ଚିହ୍ନ ସାଇଡ଼୍ ଉପରେ ଦେଖିପାରୁଥିବେ, ବ୍ୟାକ୍ ଚିହ୍ନ ଉପରେ କ୍ଲିକ୍ କରିନେଲେ ପୁଣି ଆଉଥରେ ସେ ବ୍ୟାକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏପରି ଆସିବ ଏବଂ ସ୍କ୍ରିନ୍ ଉପରେ ଗୋଟେ ଥର ଟ୍ୟାପ୍ କରିନେବେ। ତ ଗୋଟେ ଥର ଟ୍ୟାପ୍ କଲା ପରେ ଆପଣଙ୍କୁ ମୁଁ ପ୍ଲେ କରିକି ଭିଡ଼ିଓ ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ ଯୋଡ଼େ ଭିଡ଼ିଓ ଆସିଛି। ଗୋଟେ ଭିଡ଼ିଓକୁ ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ତ କିପରି କରିବେ? ତା ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏକ୍ସଟ୍ରା ଆପଣ ଫଟୋ ହେରିକା ଡବଲ୍ ହେଇଛି ତ ଡିଲିଟ୍ କରିବେ କିପରି? ଗୋଟେ ଉପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଡିଲିଟ୍ ଚିହ୍ନ ଏ ଜାଗାରେ ଆସିଯିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଡିଲିଟ୍ ଚିହ୍ନ ଆସିଯାଇଛି, ତାପରେ ଡାଇରେକ୍ଟ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିନେଲେ ଭିଡ଼ିଓ ଏବେ ଗୋଟେ ଭିଡ଼ିଓ ଡିଲିଟ୍ ହେଇଛି। ଓକେ ଫ୍ରେଣ୍ଡ, ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ପ୍ଲେ କଲା ପରେ ଦେଖନ୍ତୁ, ଭିଡ଼ିଓ ଉପରେ ଫଟୋ ଡାଇରେକ୍ଟ ଆସିଗଲା। ଆଉ ଥରେ ପ୍ଲେ କରୁଛି। ପ୍ଲେ କଲା ପରେ ଦେଖନ୍ତୁ, ଭିଡ଼ିଓ ସରିଲା ଏବଂ ଫଟୋ ଡାଇରେକ୍ଟ ଆସୁଛି। ଫଟୋର ମାନେ ଗୋଟେ ମୁଭମେଣ୍ଟ ନାହିଁ, ଟ୍ରାଞ୍ଜାକ୍ସନ୍ କିଛି ନାହିଁ। ତ ଦେଖିପାରୁଥିବେ ଆଉ ଗୋଟେ ଫଟୋ ପରେ ଫଟୋ ପୁଣି ଡାଇରେକ୍ଟ ଆସୁଛି। ତ ଏଠି ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ତଳେ ଛୋଟ ଛୋଟ ଚିହ୍ନ ଅଛି, ମୁଁ ଦେଖିଦେଉଛି ଗୋଲ ମାରିକି। ଦେଖିପାରୁଥିବେ ଏଠି ଯେଉଁ ଛୋଟ ଛୋଟ ଚିହ୍ନ ଅଛି, ଭିଡ଼ିଓ ଚିହ୍ନ, ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଦେଖିପାରିଲେ ଆପଣ। ଏହା ପରେ ଜଲ୍ଦି ଜଲ୍ଦି ଗୋଟେ ଲେଖା କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ ଏଠି ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ମିଳିଯିବ, ଇଫେକ୍ଟ ମିଳିଯିବ। ଆପଣ ଯେଉଁଗୁଡ଼ାକୁ ଚାହିଁବେ ସିଲେକ୍ଟ କରିପାରିବେ। ତ ଗୋଟେକୁ ମୁଁ ସିଲେକ୍ଟ କରି ଦେଖୁଛି, ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯାଉଛି। ସିଲେକ୍ଟ କରିକି ଦେଖନ୍ତୁ, ତଳକୁ ସେଇଟା ଯାହା ସିଲେକ୍ଟ କରିବେ ଏବଂ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଗୋଟେ ଜିନିଷ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିପାରିବେ, ଆସିଗଲା ଗୋଟେ। ଏମିତି ସମସ୍ତ ଯେତେକ ଫଟୋ ଅଛି ବା ଭିଡ଼ିଓ ଅଛି, ମଝିରେ ସେ ଚିହ୍ନ ଅଛି, ତାପରେ ସେମିତି କ୍ଲିକ୍ କରିବେ, ସମସ୍ତ ଉପରେ ଗୋଟେ ଲେଖା ଟ୍ରାଞ୍ଜାକ୍ସନ୍ ଆଣିକି ରଖିଦେବେ। ବହୁତ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ସମସ୍ତ ଇଏ ଉପରେ କରିସାରୁଛି, ଫଟୋ ଉପରେ କରିଦେଇକି ଆପଣଙ୍କୁ ଦେଖାଉଛି। ଏ ସବୁ ତ ହେଇଗଲା। ହେଇଗଲା ପରେ ମୁଁ ଆପଣଙ୍କୁ ଆଉ ଥରେ ପ୍ଲେ କରି ଦେଖୁଛି ଏବଂ ଭିଡ଼ିଓ ପ୍ଲେ ହେଲା ପରେ ଆପଣମାନେ ଦେଖିପାରିବେ କିପରି ଦେଖାଯାଉଛି। ଓକେ, ଭିଡ଼ିଓ ଏବେ ବର୍ତ୍ତମାନ ପ୍ଲେ ଚାଲିଛି। ଏବେ ଦେଖନ୍ତୁ, ଆସିଗଲା ଗୋଟେ ଫଟୋ। ଏବେ ପ୍ଲେ ହେଲା ସେଇ ଫଟୋ ଉପରେ। ଦେଖନ୍ତୁ, ଫଟୋର ଏବେ ଡାଇରେକ୍ଟ ଯେଉଁ ଚେଞ୍ଜ ହେଉଥିଲା ଏବେ କିପରି ଚେଞ୍ଜ ହେଲା, ନିଆଁ ଟାଇପ୍ର ଜଳିକି ଆପଣ ଚେଞ୍ଜ ହେଲା। ପୁଣି ଦେଖନ୍ତୁ, ଆଉ ଗୋଟେ ଫଟୋ କିପରି ଆସିଲା। ଏମିତି ଅନେକ ନୂଆ ନୂଆ ଷ୍ଟାଇଲ୍, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଇଫେକ୍ଟ ଆପଣଙ୍କ ଫଟୋ ଉପରେ ଦେଇପାରିବେ। ଦେଖିପାରୁଥିବେ, ମୋ ହାତରେ ମୁଁ ସ୍ଲୋ ମୋସନ୍ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କିପରି ଭାବରେ ଚେଞ୍ଜ ହେଉଛି ଏବଂ ଶେଷଟା ଦେଖାଉଛି। ଶେଷଟାକୁ ମଧ୍ୟ ପ୍ଲେ କରିକି ଗୋଟେ ଥର ପ୍ଲେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ଲେ କରିଦେଲି। ପ୍ଲେ କଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଆପଣମାନେ ଦେଖିପାରିବେ।
ମୁଁ ଆପଣଙ୍କୁ ସିମ୍ପଲ୍ ସେ ଛୋଟ ଛୋଟ ଜିନିଷ ଆପଣଙ୍କୁ ଶିଖେଇ ଦେଉଛି। ଆପଣମାନେ ଏହି ଆପ୍ଲିକେସନ୍ ଥରେ ଗୋଟେ ଦୁଇଟା ଭିଡ଼ିଓ କରିଦେଲେ ଅଟୋମେଟିକ୍ ସମସ୍ତ ଜିନିଷ ଜାଣିଯିବେ। ବହୁତ ସହଜ ଭିଡ଼ିଓ ଏଡ଼ିଟିଂ କରିବା, ବହୁତ ସହଜରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ମଝିରେ ଆପଣ କାଟିବାକୁ ଚାହୁଁଛନ୍ତି, ଦେଖନ୍ତୁ ଗୋଟେ ଭିଡ଼ିଓ ଅଛି ଏବଂ ଆଉ ସବୁ ତ ଅଡ଼ିଓ ଅଛି ଆମର, ସରି ଫଟୋ ଅଛି। ପ୍ରଥମେ ଗୋଟେ ଭିଡ଼ିଓ ଆଉ ସବୁ ତ ଫଟୋ ମୁଁ ଦେଇଛି। ତ ଭିଡ଼ିଓ ମଝିରେ ଆପଣ କିଛି ଟ୍ରାଞ୍ଜାକ୍ସନ୍ ଦେବାକୁ ଚାହୁଁଛନ୍ତି, ଫଟୋ ମଝିରେ କିଛି ଦେବାକୁ ଚାହୁଁଛନ୍ତି, ସିମ୍ପଲ୍ ସେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣ କଟିଂ ଚିହ୍ନ ଗୋଟେ ଦେଖିବାକୁ ମିଳିଲା। ଦେଖନ୍ତୁ ସାଇଡ଼୍ରେ ଦେଖିପାରୁଥିବେ କଟିଂ ଚିହ୍ନ ଦେଖିବାକୁ ମିଳିଲା। ସେ କଟିଂ ଚିହ୍ନ ଉପରେ, କଟର ଚିହ୍ନ ଉପରେ କ୍ଲିକ୍ କରିନେବେ। ଗୋଟେ ଛୁରୀ ଚିହ୍ନ ଟାଇପ୍ର ଅଛି, ତା ଉପରେ କ୍ଲିକ୍ କରିନେବେ। ମୁଁ ଗୋଟେ ଥର କ୍ଲିକ୍ କରିନେଉଛି। ତାପରେ କ୍ଲିକ୍ କଲା ପରେ ଭିଡ଼ିଓ ଆମ ମଝିରୁ କଟିଗଲା। ତ ଆମେ ଚାହିଁବା ଯଦି ଭିଡ଼ିଓ ମଝିରେ ମଧ୍ୟ ଏମିତି ଟ୍ରାଞ୍ଜାକ୍ସନ୍ ବା ଇଫେକ୍ଟ ଦେଇପାରିବା। ଦେଖନ୍ତୁ, ମୁଁ ଭିଡ଼ିଓ ମଝିରେ ଗୋଟେ ଇଫେକ୍ଟ ଦେଇଦେଉଛି। ଏବେ ଭିଡ଼ିଓ ପ୍ଲେ କରୁଛି। ଦେଖନ୍ତୁ, ଭିଡ଼ିଓ ମଝି ସିମ୍ପଲ୍ ଯେଉଁ ଚାଲିଥିଲା, ଭିଡ଼ିଓ ମଝିରେ ମଧ୍ୟ ସେମିତି ରହିବ, କିନ୍ତୁ ଭିଡ଼ିଓ ମଝିରେ କିଛି ଇଫେକ୍ଟ ଦେଖିବାକୁ ମିଳିବ। ଏଇପରି ଟାଇପ୍ର ଆପଣ ଫଟୋ ମଝିରେ, ଭିଡ଼ିଓ ମଝିରେ ଯେକୌଣସି ଜିନିଷ ଆପଣ ଯଦି ଖାଲି ଫଟୋରେ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ଖାଲି ସରି ଭିଡ଼ିଓରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଏମିତି ବହୁତ ବଢ଼ିଆ କାଟି କାଟି ଫଟୋ ମଝିରେ ଇଫେକ୍ଟ ଦେଇକି ଆପଣ ତିଆରି କରିବେ। ଏହିପରି ଭାବରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଶିଖେଇବି, ଏଫେକ୍ଟସ୍ କ'ଣ ଏବଂ ଫଟୋ ଉପରେ କିପରି ଲେଖାଯାଏ, ଅନେକ ଗୁଡ଼ିଏ ଜିନିଷ ଅଛି ଶିଖିବାକୁ। ଏବେ ମୁଁ ଦେଖାଇ ଦେଉଛି, ଉପରେ କ୍ଲିକ୍ କରି ଏବଂ ଭଏସ୍ କିପରି ଆପଣ ଗୋଟେ ଭିଡ଼ିଓ ଉପରେ ଯଦି ଆପଣ ନିଜ ଭଏସ୍ ଦେବାକୁ ଚାହୁଁଛନ୍ତି, ନିଜେ କିଛି କହିବାକୁ ଚାହୁଁଛନ୍ତି ଗୋଟେ ଭିଡ଼ିଓ ତିଆରିକି, ଆପଣ ଭଏସ୍ ଉପରେ କ୍ଲିକ୍ କରିନେବେ, ଯେଉଁ ସରି ସାଇଡ଼୍ରେ କ୍ଲିକ୍ କରିକି ଉପରେ ଅଡ଼ିଓ ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଭଏସ୍ ଓଭର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଦେଖିପାରୁଥିବେ ଭଏସ୍ ଓଭର ଆପଣ ତାପରେ ଯାହା ପରମିସନ୍ ମୁଁ ଆଲାଉ ଦେଇଦେବେ। ମୋ ରେଡ଼୍ ଚିହ୍ନ ଗୋଟେ ଆସିଯାଇଛି ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ ଗୋଟେ ରେଡ଼୍ ଚିହ୍ନ ଆସିଯାଇଛି। ସେ ରେଡ଼୍ ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଯେଉଁଠି ଦେବାକୁ ଚାହିଁବେ ନେଳି ଗାରଟାକୁ ସେଇ ଯାଏଁ ନେଇଯିବେ। ଦେଖନ୍ତୁ, ଏବଂ 10 ସେକେଣ୍ଡ ଅଡ଼ିଓ ଟ୍ରାକ୍ ଉପରେ ଆପଣ ସିଲେକ୍ଟ କରନ୍ତୁ ବା ୱାନ୍ ସିଲେକ୍ଟ କରନ୍ତୁ, କିଛି ଟେନସନ୍ ନାହିଁ। ଏବଂ ଯାହା କହିବାର ଅଛି ଆପଣଙ୍କର ଏଇ ଜାଗାରେ ରେକର୍ଡ଼ିଂ ଚାଲିଛି କହିନେବେ। ଏବଂ ଯେଉଁଠି ବନ୍ଦ କରିବାକୁ ଚାହିଁବେ ପୁଣି ସେ ନାଲି ଚିହ୍ନ ଯେଉଁ ଦେଖାଯାଉଛି, ଦେଖନ୍ତୁ REC ଲେଖାଯାଇଛି, ନାଲି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଏଠାରେ ବନ୍ଦ କରିପାରିବେ। ଦେଖନ୍ତୁ, ମୁଁ ବନ୍ଦ କରିଦେଉଛି ଏବଂ ଏଠାରେ ମିଳିଗଲା ରିଟେକ୍, ମାନେ ଆଉ ଥରେ ଯଦି ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ସେଭ୍ କରିବାକୁ ଚାହୁଁଛନ୍ତି, ରିପ୍ଲେସ୍ ଏହାକୁ ଶୁଣିବାକୁ ଚାହୁଁଛନ୍ତି ଚାହିଁବେ ଏବଂ ଡିସକାର୍ଡ଼, ଏଠି ଲେଖାଯାଇଛି ଡିସକାର୍ଡ଼ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏହାକୁ ଡିଲିଟ୍ କରିପାରିବେ। ମୁଁ ଡିଲିଟ୍ କରିଦେଉଛି କାରଣ ମୋର ଭଏସ୍ ଦରକାର ନାହିଁ, ମୁଁ ଗୋଟେ ଅଡ଼ିଓ ଦେଇକି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କ ଭିଡ଼ିଓ ଉପରେ କିଛି ଗୀତ ଦେବାକୁ ଚାହୁଁଛନ୍ତି ତ କିପରି ଦେବେ, ସେଇଭଳି ଆପଣ ପୁଣି ଆଉ ଥରେ ଚାଲିଯିବେ ସେ ମେନ୍ ମେନୁକୁ ଏବଂ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଫାଇଲ୍ରୁ ଯେକୌଣସି ଗୀତ ସିଲେକ୍ଟ କରିଦେବେ ଏବଂ ଗୋଟେ ଗୀତ ଆସିଲା। ଗୀତ ଆସିଲା ପରେ ଆପଣ ପ୍ଲସ୍ ଚିହ୍ନ ଉପରେ ଦେଖନ୍ତୁ, ଗୀତ ଉପରେ ପ୍ଲେ କରି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଗୀତ ତଳକୁ ଆସିଲା ଭାରି। ଏବଂ ଆପଣ ଯଦି ଚାହୁଁଛନ୍ତି ଗୀତକୁ କାଟିବାକୁ, ସେମିତି ଗୀତର ଯେକୌଣସି ଜାଗା ନେଳି ଚିହ୍ନ ଥିବ ସିଧା ଗୀତ ଉପରେ ଟ୍ୟାପ୍ କରି ଗୋଟେ ଥର ଏବଂ କଟ୍ ଚିହ୍ନ ଉପରେ ଟ୍ୟାପ୍ କରିବେ। ଗୋଟେ ଦେଖିପାରୁଥିବେ ଗୀତ ଉପରେ ଟ୍ୟାପ୍ କରୁଛି, କଟ୍ ଚିହ୍ନ ଉପରେ ଟ୍ୟାପ୍ କରୁଛି, ଯେକୌଣସି ଜାଗାରେ ଚାହିଁବେ ଆପଣ ଡାଇରେକ୍ଟ କାଟି ପାରିବେ। ଦେଖନ୍ତୁ, କାଟିବେ ଏବଂ ଡିସକାର୍ଡ଼ ଯେଉଁ ଡିଲେଟ୍ ଚିହ୍ନ ଆସୁଛି, ପୁଣି ତାରି ଉପରେ କ୍ଲିକ୍ କରି ଡିଲେଟ୍ କରିପାରିବେ। ଦେଖନ୍ତୁ, ଗୀତକୁ ମୁଁ ବହୁତ ଦୂର ଯାକେ ଡିଲେଟ୍ କରିଦେଇଛି, ଗୋଟେ ଗୋଟେ ଥର ଲେଖା କାଟିକି ପୁଣି ଗୀତକୁ ଚଲେଇକି ମୁଁ ନେଇଯାଉଛି ଲେଫ୍ଟ ସାଇଡ଼୍କି, ଯେଉଁ ଜାଗାରେ ମୋର ଗୀତ ଦରକାର ସେଇ ଜାଗାରୁ ପ୍ଲେ କରୁଛି। ଆମ ଲାଷ୍ଟ ସାଇଡ଼୍କି ଆସିକି ପୁଣି ମଧ୍ୟ ଆପଣ ସେଇ ଗୀତକୁ କାଟି ନିଅନ୍ତୁ। ଓକେ, ଗୀତ କଟିଗଲା। ମୁଁ ପ୍ଲେ କରି ଦେଖୁଛି। ଏହା ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ହେଉଛି ପାୱାର ଡାଇରେକ୍ଟର ଟ୍ରିକ୍। ଏଇ ମାଧ୍ୟମରେ ପାୱାର ଡାଇରେକ୍ଟର କିପରି ଭିଡ଼ିଓ ଏଡ଼ିଟ୍ ହୁଏ, ଏଇ ଟ୍ରିକ୍ଟା ଶିଖିଲେ। ଏହାପରେ ନେକ୍ସଟ ଭିଡ଼ିଓ ବନେଇବି କାଇନ୍ ମାଷ୍ଟର ଉପରେ। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। ଓକେ, ଲାଇକ୍ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଲାଇକ୍ ନିଶ୍ଚିତ କରି, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଏବେ ଦେଖିବା ଆମେ, ଏବେ ଅଡ଼ିଓ ହେଇଗଲା ଏବଂ ଟ୍ରାଞ୍ଜିସନ୍ ଏଫେକ୍ଟସ୍ କ'ଣ। ଫଟୋ ଉପରେ କ୍ଲିକ୍ କରି ଏଫେକ୍ଟସ୍ ଗୋଟେ ଜିନିଷ ଆସିଲା, ଏଫେକ୍ଟସ୍ ଉପରେ କ୍ଲିକ୍ କରିନେବେ। ଦେଖିଦେଉଛି, ଫଟୋ ଉପରେ କ୍ଲିକ୍ କରୁଛି ଏବଂ ଏଫେକ୍ଟସ୍ ଲେଫ୍ଟ ସାଇଡ଼୍ ଅଛି, କ୍ଲିକ୍ କରିନେବେ। ଏଫେକ୍ଟସ୍ ଉପରେ କ୍ଲିକ୍ କଲେ ଆପଣ ଯେକୌଣସି ଏଫେକ୍ଟସ୍, ବହୁତ ଗୁଡ଼ିଏ ଏଫେକ୍ଟସ୍ ଅଛି, ମୁଁ ଦେଖେଇଦେବି ଡାଇରେକ୍ଟ ଆପଣଙ୍କୁ। ଏଫେକ୍ଟସ୍ ଉପରେ କ୍ଲିକ୍ କରିନେଲେ ଏବେ ଫଟୋ ଯେଉଁ ପ୍ଲେନ୍ ଥିଲା ଆମର, ଦେଖନ୍ତୁ ଫଟୋ ଅଟୋମେଟିକ୍ ଡ୍ୟାନ୍ସ କରିବାକୁ ଲାଗିଲା। ଆଗ ପଛ zoom out, zoom out, zoom out, zoom in ହେବାକୁ ଅଟୋମେଟିକ୍ ଲାଗିଲା, ଜୁମ୍ ଆଉଟ୍ ଇନ୍ ହେବାକୁ ଲାଗୁଛି। ଏବଂ ସମସ୍ତ ଫଟୋ ଉପରେ ଆପଣ ଚାହିଁବେ ଯେ ଏପରି ଇଫେକ୍ଟ ଅଲଗା ଅଲଗା ଟାଇପ୍ର ଅନେକ ଗୁଡ଼ିଏ ଏଫେକ୍ଟସ୍ ଅଛି, ଯେକୌଣସି ଇଫେକ୍ଟ ଚାହିଁବେ ଆପଣ ଦେଇପାରିବେ। ମୁଁ ଆଉ ଗୋଟେ ଇଫେକ୍ଟ ଫଟୋ ଉପରେ ଦେଇଦେଉଛି, ଦୁଇଟି ଅଲଗା ଅଲଗା ଇଫେକ୍ଟ ମୁଁ ମୋ ଫଟୋ ଉପରେ ଦେଇଦେଇଛି, ଆପଣ ତ ଦେଖିପାରୁଥିବେ। ତାପରେ ମୁଁ ଭିଡ଼ିଓକୁ ଏବେ ପ୍ଲେ କରିକି ଆପଣଙ୍କୁ ଦେଖେଇବି। ଏବେ ମେନ୍ ପଏଣ୍ଟ ରହିଲା ଫଟୋ ଉପରେ ଆମର ଯେଉଁ ଭିଡ଼ିଓ ଉପରେ କିପରି ଲେଖା ହେବ, ଆପଣ ଯୋଡ଼ାଇ ଯାଇକି ଦେଖେଇଦେଲି। ଏବଂ ଭିଡ଼ିଓ ଉପରେ ଆମେ କିପରି ଲେଖିବା, ତ ଆପଣ ଦେଖିପାରୁଥିବେ ଲେୟାର ଚିହ୍ନ ଗୋଟେ ମଝିରେ ଅଛି, ଏଠି ସାଇଡ଼୍ରେ ଦେଖିପାରୁଥିବେ ଲେୟାର ଚିହ୍ନ ଅଛି। ଲେୟାର ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଟେକ୍ସଟ ଟାଇଟଲ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଯଦି ଆପଣ ଫଟୋ ଉପରେ ଫଟୋ ଦେବାକୁ ଚାହୁଁଛନ୍ତି ତ କିପରି କରିବେ, ଭିଡ଼ିଓ ଦେବାକୁ ଚାହୁଁଛନ୍ତି ତ କିପରି କରିବେ, ମୁଁ ଆପଣଙ୍କୁ ବୁଝେଇଦେବି। ବର୍ତ୍ତମାନ ମୁଁ ଫଟୋ ଉପରେ ଫଟୋ ଦେଖିପାରୁଥିବେ, ଇମେଜ୍ ଚିହ୍ନ ଏବଂ ଭିଡ଼ିଓ ଚିହ୍ନ ସବୁ ଅଛି ଏବଂ ଷ୍ଟିକର ଚିହ୍ନ ବି ଅଛି। ଆପଣ ଭିଡ଼ିଓ ଉପରେ ଯାହା ବି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ମୁଁ ବର୍ତ୍ତମାନ ମୋ ଫଟୋ ଉପରେ କିଛି ଲେଖିବାକୁ ଚାହୁଁଛି ତ ଟେକ୍ସଟ ଉପରେ କ୍ଲିକ୍ କରିନେବି ଏବଂ ଗୋଟେ ଯେକୌଣସି ଷ୍ଟାଇଲ୍, ଅନେକ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଟେକ୍ସଟ ଅଛି, ଆପଣ ସିଲେକ୍ଟ କରିବେ। ତ ଆପଣ ସିମ୍ପଲ୍ ସେ ତଳେ ଯେଉଁ ଟେକ୍ସଟ ଅଛି ଟେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଡ଼ିଟ୍ ପାଇଁ ଅପସନ୍ ଆସିଯିବ। ଉପରେ ପୁଣି ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଆଉ ଗୋଟେ ଥର ଟେକ୍ସଟ ଉପରେ, ଯାହା ଚାହିଁବେ ଏଠି ଡିଲିଟ୍ କରିକି ଲେଖିଦେବେ, ପୁଣି ଓକେ କରିନେବେ। ଓକେ କଲା ପରେ ଆପଣ ଦେଖିପାରୁଥିବେ ବଡ଼ ଏବଂ ଛୋଟ କରିବାରେ ଯୁଆଡ଼େ ଚାହିଁବେ ସେଇଟା ବୁଲେଇ ପାରିବେ, ଯାହା ବି ଏଠାରେ ଚାହିଁବେ କରିପାରିବେ। କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ୟା ଯେଉଁ ଟେକ୍ସଟର ଷ୍ଟାଇଲ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଉପରେ ଗୋଟେ ପେନ୍ ଚିହ୍ନ ଆପଣ ଦେଖିପାରୁଥିବେ, ଦେଖୁଛି ପେନ୍ ଚିହ୍ନ ଉପରେ କ୍ଲିକ୍ କରିନେବେ ଏବଂ ଟାଇଟଲ୍ ଡିଜାଇନର ଆପଣଙ୍କୁ ଦେଖାଯାଉଥିବ। ପେନ୍ ଚିହ୍ନ ଉପରେ କ୍ଲିକ୍ କରିନେଲି, ଟାଇଟଲ୍ ଡିଜାଇନର ଉପରେ କ୍ଲିକ୍ କରିନେବେ। ଯଦି ଆକୁ ଡୁପ୍ଲିକେଟ୍ କରିବାକୁ ଚାହୁଁଛନ୍ତି, ଡୁପ୍ଲିକେଟ୍ କରିବେ। ମୁଁ ଟାଇଟଲ୍ ଡିଜାଇନର ଉପରେ କ୍ଲିକ୍ କରିକି ଆପଣଙ୍କ କଲର୍ କିଛି ଚେଞ୍ଜ କରିକି ଆପଣ ଦେଖିପାରୁଥିବେ, ଏଠି ଅପସନ୍ ଆସିଗଲା colour change, right side, down left ସାଇଡ଼୍ରେ ଅଛି କିଛି ଟେକ୍ସଟ ଷ୍ଟାଇଲ୍, ବ୍ଲଡ଼ ଏବଂ କିପରି ଷ୍ଟାଇଲ୍ ଲେଖିବେ। ଏଥିରେ ମଧ୍ୟ ଆପଣମାନେ ଗୋଟେ ଥର ୟୁଜ୍ କରନ୍ତୁ, ଅଟୋମେଟିକ୍ ଜାଣିପାରିବେ। ମୁଁ ସିଲେକ୍ଟ କରିନେଉଛି କିଛି କଲର୍। ସାଙ୍ଗମାନେ, ମୁଁ ଯେଉଁ କାଇନମାଷ୍ଟର ଭିଡ଼ିଓ ଏଡ଼ିଟିଂ କରୁଛି, ତ ଆପଣ ସ୍କ୍ରିନ୍ ରେକର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଇଥାଏ, କିଛି କଲର୍ ଟିକେ ଇଫେକ୍ଟ ଭଲ ଆସୁନି। ଓକେ ହେଇଗଲା। ଆପଣମାନେ ଦେଖିପାରୁଥିବେ ଟେକ୍ସଟ ଆମର ହେଇଯାଇଛି। ଦେଖନ୍ତୁ, ପ୍ଲେ କରିକି ମୁଁ ଆପଣଙ୍କୁ ଦେଖେଇଦେଲି, ଟେକ୍ସଟ ହେଇଯାଇଛି। ଆପଣ ଯଦି ଫଟୋ ଦେବାକୁ ଚାହୁଁଛନ୍ତି, କିଛି ଫଟୋ ବା ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ସେ ଲେୟାର ଉପରେ କ୍ଲିକ୍ କରି ଏବଂ ଇମେଜ୍ ଉପରେ ମୁଁ କ୍ଲିକ୍ କରୁଛି। ଗୋଟେ ଫଟୋ ଦେବାକୁ ଚାହୁଁଛନ୍ତି ଭିଡ଼ିଓ ଉପରେ, ତ କିଛି ଫଟୋକୁ ଆପଣ ସିଲେକ୍ଟ କରିକି ଦେଖନ୍ତୁ। ଗୋଟେ ଫଟୋକୁ ସିଲେକ୍ଟ କରିନେଲି ମୋ ବ୍ଲୁଟୁଥ୍ ଫାଇଲ୍ରୁ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ତଳେ ଟ୍ରାକ୍କୁ ଫଟୋ ଆସିଲା। ତ ଏହାକୁ ଚାହିଁବେ ତ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବେ। ବର୍ତ୍ତମାନ 4ରୁ 5 ସେକେଣ୍ଡ ଭିତରେ ଅଛି। ଅଧିକ ସମୟ ପର୍ଯ୍ୟନ୍ତ ଆମ ଟ୍ୟାପ୍ କରିକି ଆପଣ ଲମ୍ବେଇବାକୁ ଲାଗିବେ। ତ ଦେଖନ୍ତୁ, ହେଇଗଲା, ଆମ ଭିଡ଼ିଓ ଉପରେ ଫଟୋ ଗୋଟେ ଆସିଗଲା। ଆକୁ ଆପଣ ଚାହିଁବେ ଯେଉଁଠୁ ବଡ଼ ଛୋଟ କରିକି ଆପଣ ଯେକୌଣସି ଜାଗାରେ ରଖିବାକୁ ଚାହିଁବେ, ଆପଣ ନିଜ ଫଟୋକୁ ମଧ୍ୟ ଏପରି କରିପାରିବେ। ମୁଁ ତ ମୋ ଚ୍ୟାନେଲରେ ଗୋଟେ ଲୋଗୋ କରିଛି, ଆପଣ ଯେକୌଣସି ଜାଗାରେ ଚାହିଁବେ ଏଇ ଫଟୋକୁ ରଖିପାରିବେ। ଦେଖନ୍ତୁ, ହେଇଯାଇଛି ବର୍ତ୍ତମାନ। ଓକେ, ଦେଖିପାରୁଥିବେ ଫଟୋ କେମିତି ଫାଷ୍ଟରୁ ଲାଷ୍ଟ ଯାଏଁ ରହିଗଲା ଅଟୋମେଟିକ୍। ଆପଣ ଭିଡ଼ିଓକୁ ଚାହିଁବେ ଯଦି ସେମିତି ରଖିପାରିବେ, ବଡ଼ ଛୋଟ କରି ଯେକୌଣସି ଜାଗାରେ, ଏବଂ ସେଭ୍ କରି ରାଇଟ୍ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ସେଭ୍ ଚିହ୍ନ ଗୋଟେ ଅଛି ଏବଂ ପ୍ରଡ୍ୟୁସ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା, save to gallery or SD card, direct save ଉପରେ କ୍ଲିକ୍ କରିନେବେ ଏବଂ ସେୟାର କରିବା, ସେୟାର କରିବେ। ଆପଣ ଯେକୌଣସି କ୍ୱାଲିଟିର ଚାହିଁବେ ଏଠାରେ ସେଭ୍ କରିପାରିବେ। ମୁଁ HD quality select କରିବାକୁ ଚାହୁଁଛି, ପ୍ରଡ୍ୟୁସ୍ ଉପରେ ଡାଇରେକ୍ଟ କ୍ଲିକ୍ କରିନେବେ। ଏଚ୍ଡିରେ ଆପଣ ଯାହା ବି ଦରକାର, ଯେକୌଣସି କ୍ୱାଲିଟି ଦରକାର, ତା ଉପରେ କ୍ଲିକ୍ କରିକି ପ୍ରଡ୍ୟୁସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେଭ୍ ହେବାକୁ ଆରମ୍ଭ ହେଇଯିବ। ମୁଁ ବର୍ତ୍ତମାନ ଭିଡ଼ିଓ ବନ୍ଦ କରିଦେଉଛି। ଭିଡ଼ିଓ ଶେଷ ହେଲେ ଆପଣଙ୍କୁ ଯେଉଁ ରେଣ୍ଡରିଂଟା ଆପଣଙ୍କୁ 5-10 ମିନିଟ୍ ଲାଗିପାରେ। ଏଇ ଗୋଟେ ଶେଷ ହେଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, 5-10 ମିନିଟ୍ ଭିଡ଼ିଓ କଟ୍ କରିଦେଲି, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଫାଇଲ୍ ମ୍ୟାନେଜର ଯାହାରି ଆମେ ଦେଖିନେବା ଭିଡ଼ିଓ। ତ ସାଙ୍ଗମାନେ, ଏବେ କହିଦେଉଛି, ଭିଡ଼ିଓ ସେଭ୍ ହେଇଛି, ଦେଖିନେବା। ଏବେ କହିଦେଉଛି, ଆମ ଚ୍ୟାନେଲକୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏ ଭିଡ଼ିଓ ପ୍ଲେ କରିକି ଆପଣଙ୍କୁ ଦେଖିଦେଉଛି, ଦେଖିନିଅନ୍ତୁ ଗୋଟେ ଥର ଭିଡ଼ିଓକୁ କିପରି ଲାଗୁଛି। ତ ଏହିପରି ଟ୍ରିକ୍ ବ୍ୟବହାର କରିକି ଆପଣ ଶିଖିପାରିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଚ୍ୟାନେଲକୁ ଏବଂ ପାଖରେ ଥିବା
ହେ ମତେ ପ୍ୟାର ହେଇଗଲା ରେ, एक अजनबी हसीना संगे रे, कैसे भूलूं वो दिन, कैसे भूलूं वो।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ସାଙ୍ଗମାନେ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।